କିଛି ଦିନ ତଳେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ସୁଙ୍ଗେର ପ୍ରାଥମିକ ଚିକିତ୍ସାଳୟକୁ ମୈତ୍ରୀ ଇଂଫ୍ରା ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଅଞ୍ଚଳର ସ୍ୱାସ୍ଥ୍ୟ ସେବାରେ ଉନ୍ନତି ପାଇଁ ଏକ ନୂତନ ଆମ୍ବୁଲାନ୍ସ ପ୍ରଦାନ କରାଯାଇଛି। କାଶୀପୁର ପଛୁଆ ଅଞ୍ଚଳ ହୋଇଥିବାରୁ ଗାଁ ଗାଁରେ ଲୋକଙ୍କୁ ବିଜୁଳି ସଂଯୋଗ କରିଥିବା ନଜରକୁ ଆସିଛି। ବର୍ତ୍ତମାନ ରାୟଗଡ଼ା ନ୍ୟୁ କଲୋନୀ ସ୍ଥିତ ସତ୍ୟସାଇ ବାବା ସଂଗଠନ ତରଫରୁ ମୋବାଇଲ ହେଲ୍ଥ ଭ୍ୟାନ୍ର ଆଜି ଶୁଭାରମ୍ଭ ଉଦ୍ଘାଟନ ହୋଇଯାଇଛି। ବର୍ତ୍ତମାନ ରାୟଗଡ଼ା ନ୍ୟୁ କଲୋନୀ ସ୍ଥିତ ସତ୍ୟସାଇ ବାବା ସଂଗଠନ ତରଫରୁ ମୋବାଇଲ ହେଲ୍ଥ ଭ୍ୟାନ୍ର ଶୁଭ ଉଦ୍ଘାଟନ କରାଯାଇଛି। ମୈତ୍ରୀ ଇନଫ୍ରା ତରଫରୁ ଏହି ମୋବାଇଲ ବସ୍ ପ୍ରଦାନ କରାଯାଇଛି। ରାୟଗଡ଼ା ଜିଲ୍ଲାର ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇବାରେ ଏହି ମୋବାଇଲ ସ୍ୱାସ୍ଥ୍ୟସେବା ବସ୍ କାମ କରିବ। ଗର୍ଭବତୀ ମହିଳା, ଦନ୍ତ ଚିକିତ୍ସା ଓ ସାଧାରଣ ଔଷଧ ଦେବାରେ ଏହି ଭ୍ୟାନ୍ କାମ କରିବ। ଏହି ଅବସରରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୈତ୍ରୀ କମ୍ପାନୀର ଅଧ୍ୟକ୍ଷ ଟି ଶ୍ରୀନିବାସ ରାଓ ଓ ମୈତ୍ରୀ କମ୍ପାନୀର ଇଡି ସତ୍ୟନାରାୟଣ ଯୋଗଦାନ କରିଥିଲେ। ଉକ୍ତ ବୈଠକ ପରେ ମୋବାଇଲ ହେଲ୍ଥ କେୟାରର ଶୁଭ ଉଦ୍ଘାଟନ କରାଯାଇଥିଲା। ଏମିତି ସବୁ ଜନହିତକର କାର୍ଯ୍ୟକ୍ରମ ଜିଲ୍ଲାରେ କରୁଥିବାରୁ ମୈତ୍ରୀ କମ୍ପାନୀକୁ ଲୋକେ ବହୁତ ପ୍ରଶଂସା କରିଥିଲେ। ରାୟଗଡ଼ାରୁ ଗୌରୀଶଙ୍କର ପଟ୍ଟନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।